Friends, welcome to Odisha Exam. Odisha ଏକ୍ଜାମକୁ ସମସ୍ତଙ୍କୁ ସ୍ୱାଗତ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆଜି LSI exam ହେଇଥିଲା। LSI ଏକ୍ଜାମର ଅଲରେଡ଼ି ଆମେ ଓଡ଼ିଆ, ଇଂଲିଶ ଆଉ ଜେନେରାଲ ଆୱାରନେସ୍ କ୍ୱେଶ୍ଚନ୍ ଆନ୍ସର୍ କରିସାରିଛୁ। ଯେଉଁମାନେ ଦେଖିନାହାନ୍ତି, ଯାଇକି ଦେଖିନିଅନ୍ତୁ। ତ ଏଇଟା ହେଉଛି ପାର୍ଟ 1, ଆର୍ଥମେଟିକ୍। 30ଟି କ୍ୱେଶ୍ଚନ୍ ଆସିଥିଲା। କ୍ୱେଶ୍ଚନ୍ ସେଟ୍ ABCD ଥିଲା। ଆଉ ଏ କ୍ୱେଶ୍ଚନ୍ ହେଉଛି କ୍ୱେଶ୍ଚନ୍ ସେଟ୍ ଏର କ୍ୱେଶ୍ଚନ୍। ତ ଆପଣମାନେ ନିଜ ନିଜର କ୍ୱେଶ୍ଚନ୍ ସେଟ୍ ଅନୁସାରେ କ୍ୱେଶ୍ଚନ୍ ଆନ୍ସର୍ଟିକୁ ମିଲେଇ ନେବେ। ଚାଲନ୍ତୁ ଆରମ୍ଭ କରିବା କ୍ୱେଶ୍ଚନ୍ ଆନ୍ସର୍। ତ କେମିତି ହେବ, ମୁଁ କେବଳ ଟିକେ ସର୍ଟଲି କହିଦେବି ଆଉ ଆପଣମାନେ ନିଜ ନିଜର କ୍ୱେଶ୍ଚନ୍ ଆନ୍ସର୍ଟିକୁ ମିଲେଇ ନେବେ। ତ ଆଉ ବେଶୀ ଡେରି କରିବା ନାହିଁ, ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ ଯେ LSI ଆର୍ଥମେଟିକ୍ର 30ଟି କ୍ୱେଶ୍ଚନ୍ରୁ କାହାର କେତୋଟି ଠିକ୍ ହୋଇଛି, ନିଜ ନିଜରଟାକୁ ଦେଖିନିଅନ୍ତୁ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଥିଲା ଯେ ଛଅଟି ସଂଖ୍ୟାର ହାରାହାରି 9। ଯଦି ସଂଖ୍ୟାମାନଙ୍କ ମଧ୍ୟରୁ ପ୍ରଥମ ପାଞ୍ଚଟି ସଂଖ୍ୟାର ହାରାହାରି 8 ହୁଏ, ତେବେ ଷଷ୍ଠ ସଂଖ୍ୟାଟି କେତେ କହିଛି। ତ 954 ହେବ ଆଉ ଦୁଇ, ଆଉ ଏଇଟା ହେଇଯିବ 8 ପଞ୍ଚେ 40। ତ 54ରୁ 40 ମାଇନସ୍ କରିଦେଲେ ହେଇଯିବ 45। ତ କ୍ୱେଶ୍ଚନ୍ ନମ୍ବର ଏର ଆନ୍ସର୍ ହେଇଯିବ 40। ତ ତାପରେ 1050 ଟଙ୍କାକୁ ଏ ବି ସି ମଧ୍ୟରେ 2:5:8 ଅନୁପାତରେ ବାଣ୍ଟି ଦିଆଯାଏ, ତେବେ ସି ବି ଓ ସି ର ଭାଗର ଅନ୍ତର କେତେ ହେବ? ତ ଯଦି 8 2 10, 5 କେତେ ହେଉଛି? 15। ତ 1500 କେତେ ହେବ? 1500କୁ 90, 15 ସତା 7 ଆଉ ଏଠି 1 0। ତ ଏଇଟା ହେଇଯିବ। ତ ଦୁଇଟା ମଧ୍ୟରେ ଅନ୍ତର କେତେ? 5 3। ତିନିର ଅନ୍ତରକୁ 70 ସହିତ ଇଣ୍ଟୁ କଲେ କେତେ ହେଇଯିବ? କ୍ୱେଶ୍ଚନ୍ ନମ୍ବର ରହିଯିବ ସେଇ ଆନ୍ସର୍। ତ ଏମିତି କଲେ ଟିକେ ଲେଟ୍ ହେବ, ତ ଆମେ ଟିକେ ସ୍ପିଡ଼ କରିବା। ତ ଏ ଓ ବି ଦୁଇ ଜଣଙ୍କ ଅଂଶୀଦାର ଭାବରେ ଗୋଟିଏ ବ୍ୟବସାୟ ଯଥାକ୍ରମେ 15,000 ଟଙ୍କା ଆଉ 20,000 ପୁଞ୍ଜି ନିବେଶ କଲେ। ଯଦି ବର୍ଷ ଶେଷରେ 14,000 ଟଙ୍କା ଲାଭ ହୁଏ, ତେବେ ଏ ବିର ଲାଭାଂଶ କେତେ ହେବ? ତ ଏଇଟା ବି ରେଟିଓ ଅନୁସାରେ କଲେ ହେଇଯିବ 3 is two କେତେ? 5 8। ଏଇଟା ହେଇଯିବ ତୁମର 6000 ଆଉ 8000 ଟଙ୍କା ହେଲା। ତ ଇଫ୍ ଯଦି 20 24ଟି ଅଣ୍ଡାର କ୍ରୟ ମୂଲ୍ୟ ଆଉ 20ଟି ଅଣ୍ଡା ବିକ୍ରୟ ସମାନ ହେବେ, ଏହାର କିଣା ବିକାର ଶତକଡ଼ା ଲାଭ କେତେ ହେବ? ଏଇଟା ହେଇଯିବ ସଙ୍ଗେ ସମାନ କହିଛି, ତ ଲାଭ ଚାରିଟି ଅଣ୍ଡା, ଚାରିଟିକୁ କ୍ରୟ ବିକ୍ରୟ ମୂଲ୍ୟ ଏଇଟା ହେଇଯିବ। ସବୁବେଳେ ଆମେ କ୍ରୟ ମୂଲ୍ୟ ଉପରେ ଲାଭ ବା କ୍ଷତି କରିଥାଉ। ତ 24, 400କୁ 24, 1:4 କେତେ ହୁଏ? 64 20 ହେବନି। ବିକ୍ରୟ ମୂଲ୍ୟ ସବୁବେଳେ କ୍ରୟ ମୂଲ୍ୟ ଉପରେ ଆମେ ନିର୍ଦ୍ଧାରଣ କରିଥାଉ। ତ ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ତ 5 ନମ୍ବର, ଏ ଓ ବି ଦୁଇ କାର୍ଯ୍ୟକୁ ଯେତେବେଳେ କରନ୍ତି, ଏହା ହେଇଯିବ କେତେ? ଏ ବି କରନ୍ତି କେତେ? 16 ଦିନରେ। ଆଉ ବି କରନ୍ତି କେତେ? 12। ଦୁଇଟିର LCM ନେଲେ କେତେ ହେଇଯିବ? 48। ତ 16 ତିରିକି 48। ଏ ଓ ବି 3 ଦିନରେ 3 ଦିନ 3 ବାହାରୁଛି। ତ ଆଉ ଏ ବି ସି 12 ଚଉକୁ 48, ମାନେ ଏ ବି 3, 4ରୁ 3 ମାଇନସ୍ କଲେ 1 ବାହାରୁଛି। ତ 1 କେତେ ଦିନରେ କରିବ? 48। ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ତ ଦୁଇଟି ପାଣିକୁ ନଳକୁ ଏକା ସାଙ୍ଗରେ ଟ୍ୟାଙ୍କକୁ ଯଥାକ୍ରମେ 10 ଘଣ୍ଟା ଓ 15 ଘଣ୍ଟା ପୂର୍ଣ୍ଣ କରନ୍ତି। ଯଦି ଦୁଇଟି ପାଣି ନଳକୁ ଏକାଠି ଖୋଲି ଦିଆଯାଏ, ତେବେ ଟ୍ୟାଙ୍କଟି ପୂର୍ଣ୍ଣ ହେବାକୁ କେତେ ସମୟ ନେବ? ତ ଏଇଟା ବି ସେମିତି ହେବ, 15 30, ଆଉ ଏଇଟା ହେଇଯିବ LCM ନେଇକି କଲେ ହେଇଯିବ 30, 2 ଆଉ 3 2 5। କେତେ ହେବ? 5 ଟୋଟାଲ୍ ହେଇଯିବ LCM 30। ଦୁଇଟାକୁ କାର୍ଯ୍ୟକୁ କଲେ ହେଇଯିବ 5। ତ 5 into 30 divided by 5 କଲେ ହେଇଯିବ 6 ଆୱାର୍ସ। ତ ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ଗୋଟିଏ ଟ୍ରେନ୍ 2.5 ଘଣ୍ଟାରେ 300 କିଲୋମିଟର 5 ଘଣ୍ଟାରେ ଯାତ୍ରା କରେ। ଟ୍ରେନ୍ଟିର ହାରାହାରି ବେଗ କେତେ? ହାରାହାରି ବେଗ ହେଇଯିବ ଏଇଟା ଅପସନ୍ ନମ୍ବର ସି।
100 କିଲୋମିଟର ପ୍ରତି ଆୱାର। ତ ଜଣେ ନାଉରୀ ଝରଣାର ପ୍ରତି ସ୍ରୋତରେ ପ୍ରତିକୂଳରେ 30 ମିନିଟରେ 3 କିଲୋମିଟର ଆହୁଲା ମାରିପାରନ୍ତି ଓ 20 ମିନିଟରେ ଫେରନ୍ତି। ସ୍ରୋତର ବେଗ କେତେ କହିଛି। ତ ସ୍ରୋତର ବେଗ ହେଇଯିବ 1.5 kilometre per hour। ନିଜ ନିଜର ଆନ୍ସର୍ଟିକୁ ଦେଖି ନିଅନ୍ତୁ। ତାପରେ କହିଛି, ଏକ କାର୍, ଏକ ଟ୍ରକ୍, ଏକ ବସ୍ର ବେଗ ଅନୁପାତ 5:3:3। କାର୍, ଟ୍ରକ୍ ଏକତ୍ର ଭାବେ ହାରାହାରି ବେଗକୁ 60 ଘଣ୍ଟାକୁ 60 କିଲୋମିଟର ଓ କାର୍ ଓ ଟ୍ରକ୍ର ଏକତ୍ର ଭାବେ ହାରାହାରି ବେଗ କେତେ? ହାରାହାରି ବେଗ ଏଟା ହେଇଯିବ 63 ଆୱାର ହେବ, ହେଲା। ତାପରେ କ୍ୱେଶ୍ଚନ୍ ନମ୍ବର 10 କ'ଣ କହିଛି? 250 ଗ୍ରାମ ମିଶ୍ର ଧାତୁରେ ଦସ୍ତା ତମ୍ବାର ଅନୁପାତ 5:6। ସେଥିରେ ଆଉ କେତେ ଗ୍ରାମ ତମ୍ବା ମିଶାଇଲେ ମିଶ୍ର ଧାତୁର ଦସ୍ତା 5:6 ହେବ? ଏଇଟା ହେଇଯିବ 44। ଏଇଟା ତୁମେମାନେ ଅପସନ୍ରୁ ବି କଲେ ହେଇଯିବ। ଏଠି ବି 6 5 11, 6 5 11 ହେଉଛି, 11 କୌଣସିଥିରେ ଆଉ ଡିଭାଇଡ଼ ହେଉନି। ତ ଆନ୍ସର୍ ଏମିତି ବି ବାହାର କଲେ ହେବ। ଅର୍ପିତା ଓ ସୋନାଲିର ବୟସ ଅନୁପାତ 7:3। 3 ବର୍ଷ ପରେ ସେମାନଙ୍କର ବୟସ ଅନୁପାତ ସେ 4:5 ହେବ। ତ ସୋନାଲିର ବର୍ତ୍ତମାନ ବୟସ କେତେ କହିଛି? ସୋନାଲିର ବର୍ତ୍ତମାନ ବୟସ ହେଇଯିବ 27 ବର୍ଷ। ତୁମେ ନିଜେ ବି କରିପାରିଲେ ହେବ, ଏବେ କଲେ ଟିକେ ଟାଇମ୍ ନେବ। 7:9 ଆଉ ଏପଟେ 4:5। ଏଠୁ ଆସିବାକୁ କେତେ ସମୟ ନେଉଛି? କେତେ କମୁଛି? ମାନେ 4, ଏଠୁ 3 ବୋଲେ ଏଠି 1 ଡିଫରେନ୍ସ, ଏଠି 2 ରହୁଛି। ଏଠି 2 କରିଦେଲେ ହେଇଯିବ 10, ଆଉ ଏଠି 2 କରିଦେଲେ ହେଇଯିବ 8। ଏଠି ବି 1, ଏଠି ବି 1, ଏଟା ହେଇଯିବ 9 ତିରିକି 27। ଏଟା 3 3 ବାହାରିବ। 3 ବର୍ଷ ପରେ କହିଛି, 3 ବର୍ଷ ଡିଫରେନ୍ସରେ 1, ଏଠି ତ ହେଇଯିବ 27 ବର୍ଷ। ତାପରେ କ୍ୱେଶ୍ଚନ୍ ନମ୍ବର 12, ବାର୍ଷିକ ସରଳ ସୁଧ 7 ହାରରେ 1500 ଟଙ୍କା ସମୟରେ କେତେ ସମୟରେ 8000, ସରି, 1815 ଟଙ୍କା ହେବ? 1815 ଟଙ୍କା ହେବ କେତେ ବର୍ଷରେ? 3 ଇୟର୍ସରେ ହେଇଯିବ ଏଇଟା। ହେଲା, ନିଜେ କରିକି ବି ଟିକେ କ୍ୱେଶ୍ଚନ୍ ଇଜି ଥିଲା। ତ ଯଦି ଭଲ ଲାଗୁଥାଏ, ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ସାଇନ୍ସର ବି କ୍ୱେଶ୍ଚନ୍ ଆନ୍ସର୍ ଆସିବ। ତାପରେ ଶତକଡ଼ା, ବାର୍ଷିକ ଶତକଡ଼ା 5 ହାରରେ 1200 ଟଙ୍କାର 2 ବର୍ଷର ଚକ୍ରବୃଦ୍ଧି ସୁଧ ଓ ସରଳ ସୁଧର ଅନ୍ତର କେତେ ହେବ? ଅନ୍ତର କହିଛି। କ୍ୱେଶ୍ଚନ୍ ନମ୍ବର 13, ଏଇଟା ହେଇଯିବ 4 ହେଲା। ତାପରେ 14 ନମ୍ବର, 9 5 9 9 25 49, ଏଇଟା ହେଇଯିବ 64। ତ ଏଇଟା ହେଇଯିବ କେତେ? 14ର ହେଇଯିବ 81। ତାପରେ 15ର ଦୁଇଟି ସଂଖ୍ୟାର ଗୁଣଫଳ 96 ଓ ସେମାନଙ୍କର ଅନ୍ତର 10 ହେଲେ ତେବେ ସଂଖ୍ୟା ଦୁଇଟିର ଯୋଗଫଳ କେତେ କହିଛି। ତ ସଂଖ୍ୟା ଦୁଇଟିର ଯୋଗଫଳ କେତେ ହେବ? 22 ହେଇଯିବ ତାର ଆନ୍ସର୍। ତାପରେ ଦୁଇଟି ସଂଖ୍ୟାର ଯୋଗଫଳ 30 ଓ ସେମାନଙ୍କର ଅନ୍ତରଫଳ ଅଛି, ତେବେ ଦୁଇଟିର ଅନୁପାତ ହେଇଯିବ 3:2। 6 7 8 ଡ୍ୟାସ୍ ଆଉ 16ର ଯୋଗଫଳ କେତେ କହିଛି? ତ ଏଟାର ଆନ୍ସର୍ ହେଇଯିବ କେତେ ନା 121। ନିଜ ନିଜର ଯଦି କେଉଁଠି ଆନ୍ସର୍ ଭୁଲ ହେଉଛି, ଏଇଟା ହେବ, ତ ନିହାତି ଭାବରେ କମେଣ୍ଟ କରନ୍ତୁ। ତାପରେ ଯଦି ଗୋଟିଏ ସମବାହୁ ତ୍ରିଭୁଜର ପରିସୀମା 24 ସେଣ୍ଟିମିଟର, ଏହାର କ୍ଷେତ୍ରଫଳ କେତେ ହେବ? ସମବାହୁ ତ୍ରିଭୁଜର ପରିସୀମା ପଚାରିଛି। ତ ଏଇଟା ହେଇଯିବ 16 root cube, option number D ହେଇଯିବ 18ର। ତାପରେ ଗୋଟିଏ ଆୟତକାର ପଡ଼ିଆର କ୍ଷେତ୍ରଫଳ 1800 ବର୍ଗ, ଏହାର ଦୈର୍ଘ୍ୟ ଓ ପ୍ରସ୍ଥ 5:4 ହେଲେ ପଡ଼ିଆର ଦୈର୍ଘ୍ୟ ପ୍ରସ୍ଥର ଅନୁପାତ କେତେ ହେବ? ଏଇଟା ହେଇଯିବ ଅପସନ୍ ନମ୍ବର ସି, 150 ଆଉ 120। ତାପରେ 24, ତାପରେ 20 ନମ୍ବର, 24 ସେଣ୍ଟିମିଟର ବାହୁ ବିଶିଷ୍ଟ ସମଘନାକାର ପଦାର୍ଥକୁ କେତେ ଗୋଟି 6 ସେଣ୍ଟିମିଟର ବାହୁ ବିଶିଷ୍ଟ ଛୋଟ ସମଘନାକାର ପଦାର୍ଥରେ କଟାଯାଇପାରିବ? 20ର ଆନ୍ସର୍ ହେଇଯିବ କେତେ? 64। ଏଟାକୁ 24 ଡିଭାଇଡେଡ଼ ବାଇ 6 କରିଦେବ, ତାପରେ ତାର କ୍ୟୁବ୍ କରିଦେଲେ ହେଇଯିବ 64। ତାପରେ କ୍ୱେଶ୍ଚନ୍ ନମ୍ବର 21, ଯଦି ଗୋଟିଏ ଗୋଲକର ବ୍ୟାସାର୍ଦ୍ଧକୁ ଦୁଇ ଗୁଣ କରାଯାଏ, ତେବେ ଏହାର ପୃଷ୍ଠର କ୍ଷେତ୍ରଫଳ କେତେ ବୃଦ୍ଧି ହେବ? ତାର ଆନ୍ସର୍ ହେଇଯିବ 300, ଅପସନ୍ ନମ୍ବର ଏ। ତାପରେ 20ର ଏଇଟା ବାହାରିବ ରୁଟ୍ କେତେ ଅଛି? କ୍ୟୁବ୍ ରୁଟ୍ 700 ମାଇନସ୍ ଆଉ 441ର ଏଇଟା ହେଇଯିବ, ମାଇନସ୍ରେ ଆନ୍ସର୍ ବାହାରିବ 189 ହେବ। ହଜାରର କ୍ଷୁଦ୍ରତମ ସଂଖ୍ୟା କେଉଁ କ୍ଷୁଦ୍ର ଯୋଗ କଲେ ଉଭୟ 22 ଓ 6 ଦ୍ୱାରା ବିଭାଜ୍ୟ ହେବ? 20, ଏଇଟା ହେଇଯିବ 23ର ଆନ୍ସର୍ ହେଇଯିବ 56, option number C correct answer, ଓ ସରି, 56, ଅପସନ୍ ନମ୍ବର ବି। ତାପରେ ଦୁଇଟି ସଂଖ୍ୟାର ଅନ୍ତରଫଳ ବଡ଼ ସଂଖ୍ୟାର ଶତକଡ଼ା 25 ଅଟେ, ତେବେ ସାନ ସଂଖ୍ୟାଟି 30 ହେଲେ ବଡ଼ ସଂଖ୍ୟାଟି କେତେ ହେବ? ଦୁଇଟି ସଂଖ୍ୟାର ଅନ୍ତରଫଳ ବଡ଼ ସଂଖ୍ୟାର କତ କେତେ? 25, ଶତକଡ଼ା 25 କହିଛି। ତ ସାନ ସଂଖ୍ୟାଟି 30 ହେଲେ ବଡ଼ ସଂଖ୍ୟାଟି କେତେ ହେବ? ଏଇଟା ହେଇଯିବ 40। ତ ତାପରେ 25ର ଆନ୍ସର୍ 31ର ସ୍କୋୟାର କହିଛି, ତ ଏଇଟା ହେଇଯିବ ଅପସନ୍ ନମ୍ବର ଡି, 961। ଦୁଇଟି କ୍ରମାଗତ ସଂଖ୍ୟାର ବର୍ଗର ଅନ୍ତର 25 ହେଲେ ତେବେ ସଂଖ୍ୟା ଦ୍ୱୟ କେତେ କହିଛି। ତ ଏଇଟା ହେଇଯିବ 12 ଆଉ 13, ଅପସନ୍ ନମ୍ବର ବି। 32 ଓ ତାପରେ 27, 32 ଓ 48ର ଲସାଗୁ ଗସାଗୁର ଅନୁପାତ କେତେ ହେବ? ଗସାଗୁ ଆଉ ଲସାଗୁର ଅନୁପାତ ମାଗିଛି। ଏଇଟା କେତେ ହେବ? 2 is to, sorry, 3 3 is to 2। ତାପରେ 1/√3 ଆଉ √8ର ମୂଲ୍ୟ କହିଛି, ତ ଏଇଟା ହେଇଯିବ ରୁଟ୍ ଏଇଟା ହେଇଯିବ ଅପସନ୍ ନମ୍ବର ଡି। ତାପରେ ନିମ୍ନଲିଖିତ ସଂଖ୍ୟା ମଧ୍ୟରୁ କେଉଁଟି ବୃହତ୍ତମ କହିଛି। କେଉଁଟି ବୃହତ୍ତମ? 2ର ସ୍କୋୟାର ନା 36ର ସ୍କୋୟାର ନା 1:4 ନା 0.6 ନା ପଏଣ୍ଟ ଡିଭାଇଡେଡ଼ ବାଇ 1 2 ନା ଏଇଟା ହେଇଯିବ option number D correct answer ହେଲା। ତାପରେ ଯଦି ପ୍ରଦତ୍ତ ଦୁଇଟି ସଂଖ୍ୟା ତୃତୀୟ ସଂଖ୍ୟାର ଯଥା 6 ଶତକଡ଼ା 6 24 ହୁଏ, ତେବେ ପ୍ରଥମ ସଂଖ୍ୟାଟି ଦ୍ୱିତୀୟ ସଂଖ୍ୟାର ଶତକଡ଼ା କେତେ ହେବ କହିଛି। ତ ଏଇଟା ହେଇଯିବ 25%। 6 ଶତକଡ଼ା ଆଉ 24, 6 ଡିଭାଇଡେଡ଼ ବାଇ 4 ଆଉ ତାପରେ ଶତକଡ଼ାରେ 100 ଦେବା, 4 ହେଲେ 25%। ତ କ୍ୱେଶ୍ଚନ୍ ନମ୍ବର 30ର ଅପସନ୍ ନମ୍ବର ସି ହେଇଯିବ। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଆଉ ଯଦି କୌଣସିଠାରେ ଆନ୍ସର୍ ଯଦି ଭୁଲ କହିଥାଏ, ତାହେଲେ ଆପଣମାନଙ୍କୁ ଲାଗୁଛି ଯେ ସେଇ ଆନ୍ସର୍ଟି ଭୁଲ, ନିହାତି ଭାବରେ କମେଣ୍ଟ କରନ୍ତୁ। ତ ପୁଣି ଦେଖାହେବ ସାଇନ୍ସ କ୍ୱେଶ୍ଚନ୍ରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆଉ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching Odisha YouTube channel.